ସୁପ୍ରଭାତ। ଆମେ ଆଜି ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତିର ଦଶମ ଶ୍ରେଣୀରେ ଆଲୋଚନା କରିବା। ଜ୍ୟାମିତିର ଅନୁପାତ, ଜ୍ୟାମିତିରେ ଅନୁପାତ ଓ ସମାନୁପାତ ବିଷୟରେ ଆମେ ଆଲୋଚନା କରାଯିବା। ତେଣୁ ଏହି ସମାନୁପାତ ଅନୁପାତ ବିଷୟରେ ଆଲୋଚନା କରାଯିବା ବେଳେ ଆମେ ଫାଷ୍ଟ ଟିକେ ଦେଖିବା ନବମ ଶ୍ରେଣୀ ଆମେ କ'ଣ ପଢ଼ିଥିଲେ। ନବମ ଶ୍ରେଣୀ ଅନୁପାତ ସମାନୁପାତ ବିଷୟରେ ପଢ଼ିଥିଲେ ଯେ ଏ ବି ସି ଡି ସମାନୁପାତି ହେଲେ ଆମେ ଲେଖୁଥିଲେ କ'ଣ? ଏ ଅନୁପାତ B is equal to C, A ଅନୁପାତ ବି ସମାନୁପାତି ସି ଅନୁପାତ ଡି, କିମ୍ବା A by B is equal to C by D। ଏହି ଧର୍ମକୁ ଆମେ ଏଠାରେ ପ୍ରୟୋଗ କରିଛେ। ପ୍ରୟୋଗ କରିବା ସମୟରେ ଆମେ ଫାଷ୍ଟ ଦେଖିବା ଯେ ନବମ ଶ୍ରେଣୀରେ ଆମେ ଏଠି ପଢ଼ିଥିଲେ କ'ଣ ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଗୁଣଫଳ ସହିତ ଗୁଣଫଳର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଏଠାରେ ଆମେ କହିବା ଯେ ଏ ବି ସି ଆଉ ଡି ଇ ଏଫ୍ ଦୁଇଟି ତ୍ରିଭୁଜ, ଏ ବି ସି ଆଉ ଡି ଇ ଏଫ୍ ଯେଉଁ ଦୁଇଟି ତ୍ରିଭୁଜ ରହିଲା, ଏ ଦୁଇଟି ତ୍ରିଭୁଜରେ କ୍ଷେତ୍ରଫଳ ହେଉଛି କିଏ ସେ ନା ଏ ବି ସି ଆଉ ଡି ଇ ଏଫ୍ ତ୍ରିଭୁଜରେ ଏ ବି ୟାର ଭୂମି ହେଉଛି ବି ସି, ଉଚ୍ଚତା ହେଉଛି ଏ ଏକ୍ସ। ୟାର ଭୂମି ହେଉଛି ଇ ଡି ଇ ଏଫ୍ ତ୍ରିଭୁଜରେ ଭୂମି ହେଉଛି ଡି ଇ ଏଫ୍, ଭୂମି ହେଉଛି କ'ଣ ଇ ଏଫ୍ ଏବଂ ଉଚ୍ଚତା ହେଉଛି ଡି ୱାଇ। ଆମେ ଏଇ ଦୁଇଟା ଲକ୍ଷ୍ୟ ରଖିଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, half into B C into A X। ଆର ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ଡି ଇ ଏଫ୍ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? Half into E F, half into E F into D Y। ଦୁଇଟାକୁ ଭାଗ କଲେ ଆମକୁ କ'ଣ ମିଳିଲା? ଦୁଇଟାକୁ ଭାଗ କରିଦେଲେ ଆମକୁ କ'ଣ ମିଳୁଛି? ହାଫ୍ ହାଫ୍ କଟିଗଲା, ରହୁଛି କିଏ ସେ? B C into A X by E F into D Y। ତାହେଲେ ଆମେ ଏଥିରୁ ପାଇଲେ ଯେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସଙ୍ଗେ କ'ଣ ହେଉଛି? ସମାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଥିରୁ ଆମେ ପାଇଲେ ଯଦି ଏଠି ମନେ ରଖ, ଯଦି ଭୂମି ଦୁଇଟା ସମାନ ହେଇଗଲା, ଏଇ ଦୁଇଟାକ ସମାନ ହେଇଯିବ, ତାହେଲେ କ'ଣ ହେବ? ଭୂମି ଦୁଇଟା ସମାନ ହେଇଗଲେ ଏ ଦୁଇଟା କ'ଣ ହେଇଯିବ? କଟିଯିବ। କଟିଗଲେ ରହିବ କିଏ ସେ? A Y by D Y। ଯଦି ଉଚ୍ଚତା ଦୁଇଟା ସମାନ ହେଇଗଲା, ଏ ୱାଇ ଆଉ ଡି ୱାଇ, କ'ଣ ହେବ? ଏ ଦୁଇଟା କଟିଯିବ, ଆଉ ରହିବ କିଏ ସେ? B C by E F। ତାହେଲେ ପିଲା କହିଲେ ତୁମେ କୋଶ୍ଚିନ୍ରେ ଆମେ ଏଠି ଗୋଟେ କୋଶ୍ଚିନ୍ ଦେବା। ଏ କୋଶ୍ଚିନ୍ରେ ଆମେ କ'ଣ ପାଇବା? କୋଶ୍ଚିନ୍ ହେଉଛି ସେହିପରି ଭୂମି ତ୍ରିଭୁଜ ଦୁଇଟିର, ସେହିପରି ଭୂମି ସମାନ ହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଦେଖି କିଏ କହିପାରିବ? ଏଇଠି ମୁଁ କହିଲି ନା, ଯଦି ଭୂମି ସମାନ ହେଇଯାଏ, ଭୂମି ସମାନ ହେଲେ କିଏ ସେ B D is equal E F ହେଇଗଲା। ଯଦି B D is equal E F ହେଲା, ତାହେଲେ କ୍ଷେତ୍ରଫଳ କିଏ ହେବ? A Y by D Y। ତାହେଲେ ଆନ୍ସର୍ କ'ଣ ହେବ? ଉଚ୍ଚତାର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ଅନୁରୂପ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ଯଦି ସେହିପରି ଆମର କ'ଣ ହେବ? ଯଦି ତ୍ରିଭୁଜ ଦୁଇଟିର କ'ଣ ହେବ? ଯଦି ସେହିପରି ଯଦି ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ଏଠି ହେବ କ'ଣ? ଭୂମିର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଏଇଟା ଇମ୍ପୋର୍ଟାଣ୍ଟ ଫର୍ your fundamental, ଇଏ ବି ଫଣ୍ଡାମେଣ୍ଟାଲ। ତାହେଲେ ଏଥିରୁ ଆମେ ଦୁଇଟା ଅନୁସିଦ୍ଧାନ୍ତ ପାଇଲେ। କ'ଣ କ'ଣ ଦୁଇଟା ଅନୁସିଦ୍ଧାନ୍ତ ପାଇଲେ ଦେଖିଲା। ଫାଷ୍ଟ ତ୍ରିଭୁଜର ସିଦ୍ଧାନ୍ତ ୱାନ୍ ହେଲା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଦ୍ୱିତୀୟଟା କ'ଣ ପାଇଲେ? ସମାନ ଭୂମିର ଦୈର୍ଘ୍ୟ ବିଶିଷ୍ଟ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ଅଟେ। ତେଣୁ ଏ ଦୁଇଟି ଅଟେ। କୋଶ୍ଚିନ୍କୁ ଦେଖ, ସେ କହିଛି ଯେ ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ଏକ ସରଳ ରେଖାରେ, ଦୁଇରୁ ତହିଁରୁ ଅଧିକ ତ୍ରିଭୁଜର ଭୂମି ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ତାହେଲେ ଏହାକୁ ଆମେ ନେଇକି ଫାଷ୍ଟ ଦେଖିବା। ଷ୍ଟେଟମେଣ୍ଟ କ'ଣ କହିଲା? ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମି, ମନେକର ଏଠି ଦୁଇଟି ତ୍ରିଭୁଜ ରହିଲା, ଗୋଟେ ହେଲା ABD ତ୍ରିଭୁଜ ଆଉ ଗୋଟେ ହେଉଛି ADC ତ୍ରିଭୁଜ। ଦୁଇଟି ତ୍ରିଭୁଜର ଭୂମି ହେଉଛି କିଏ ସେ? BD ଆଉ DC। ଶୀର୍ଷବିନ୍ଦୁ ହେଲା ଦୁଇଟାରେ କିଏ ସେ? ଏ। ଆମେ ଏଠି ଗୋଟେ ଉଚ୍ଚତା ଅଙ୍କନ କଲେ, ଉଚ୍ଚତା ହେଉଛି କିଏ ସେ? AX। ଆମର ପୂର୍ବ ସମାନ କଥନ ଅନୁସାରେ ଆମେ ପାଇବା କ'ଣ ନା, ସେ କହିଛି ସେମାନଙ୍କ ଶୀର୍ଷବିନ୍ଦୁ ଏକ ଅଭିନ୍ନ ହେଲେ, ଏ ଯଦି ଅଭିନ୍ନ ହେଇଗଲା, ସେମାନେ କ୍ଷେତ୍ରଫଳର ଅନୁପାତ, ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ is equal କ'ଣ ହେବ କହିଲ? ଏ କହିଛି ଡେଫିନେସନ୍ ଅନୁସାରେ BD by CD। କାରଣ କ'ଣ ପାଇଁ କହିଲ? କ'ଣ ହେଇଛି ନା, ୟାର କ୍ଷେତ୍ରଫଳ ହେଉଛି half into BD into half into BD into AX। ଆର ଏଟାର କ୍ଷେତ୍ରଫଳ ହେଇଛି କେତେ? Half into CD into AX। Half half କଟିଗଲା, ଏକ୍ସ ଏକ୍ସ କଟିଗଲା, ରହିଲା BD ଆଉ ରହୁଛି କିଏ ସେ? CD। ତାହେଲେ ଅନୁରୂପ ଭୂମିର ଦୈର୍ଘ୍ୟ ସହିତ ସମାନୁପାତି। ତାହେଲେ ତୁମ ପାଇଁ କୋଶ୍ଚିନ୍ ରହିଲା, ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ is equal to dash. Second question ହେଉଛି ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ is equal dash. Third question ହେଲା ତ୍ରିଭୁଜ ABADC ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ଦେଖ, ଏ କୋଶ୍ଚିନ୍ ଅନୁସାରେ ABD ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ, ଏଠି କ'ଣ ବୁଝୁଛି? ABD ର ଭୂମି କିଏ ହେଉଛି? BD। ADC ର ଭୂମି କିଏ ହେଉଛି? CD। ତେଣୁ ଏ ଦୁଇଟାର କ୍ଷେତ୍ରଫଳ ଅନୁପାତ BD by CD answer. Second third question ହେଉଛି କ'ଣ? ତ୍ରିଭୁଜ ABD ର କ୍ଷେତ୍ରଫଳ ଭୂମି ହେଲା BD, ABC ର କ୍ଷେତ୍ରଫଳ ଭୂମି ହେଲା BC। ତାହେଲେ ଏଠି କ୍ଷେତ୍ରଫଳ ଅନୁପାତ ହେଉଛି BD by BC। Third question ହେଉଛି କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ ଭୂମି ହେଲା DC, ABC ର କ୍ଷେତ୍ରଫଳର ଭୂମି ହେଲା BC, DC by BC। ତାହେଲେ ଆମେ ଆଉ ଟିକେ ଫଣ୍ଡାମେଣ୍ଟାଲ ଯିବା। ମନେକର BD ହେଲା 3, BC ହେଲା 2। BDର ଦୈର୍ଘ୍ୟ ହେଲା କେତେ? 3 ସେମି। BCର ଦୈର୍ଘ୍ୟ ହେଲା କେତେ? 2 ସେମି। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ ADCର କ୍ଷେତ୍ରଫଳ ଅନୁପାତ କେତେ ହେବ, କିଏ କହିପାରିବ?
ଦେଖ, BD ହେଲା 2 ସେମି, 3 ସେମି, ତାହେଲେ BD ହେଲା 3, BC ହେଲା କେତେ? 2, 3 ଅନୁପାତ 2 ସେମି। ସେହିପରି ଏଠି ଦେଖ, ତ୍ରିଭୁଜ ABC, ABDର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି କେତେ? BD by BC। BD ହେଉଛି କେତେ? 3। BC ହେବ କେତେ? BD ହେଲା 3, BC ହେଲା 2, 3 2 କେତେ ହେଲା? 5, 3 ବାଇ 5। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ADCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ is equal କେତେ? DC by BC। DC ହେଉଛି କେତେ? 2, BC ହେଲା 5, 2 ବାଇ 5। ତାହେଲେ ଆମେ ଏଥିରେ ଫଣ୍ଡାମେଣ୍ଟ ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ ହୋମୱାର୍କ ଦିଆହେବ, ତାକୁ ଆପଣ କ'ଣ କରିବେ ନା, ତୁମେମାନେ କ'ଣ କରିବ ନା, ଏଇ ଯେଉଁ ହୋମୱାର୍କ ଗୁଡ଼ିକ ନିଜ ଖାତାରେ ଟିପି ଦେଇକିରି ତାକୁ ଗୋଟେ ଗୋଟେ ଉତ୍ତର ଦେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟରେ କ'ଣ ହେଉଛି ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖାର ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବ। ତେଣୁ ବହୁତ ସମୟ ହେଇଗଲାଣି, ମୁଁ ଅଳ୍ପ ଟିକେ ଡିସ୍କସନ୍ କରିଦେଉଛି, ତାକୁ ଆମେ ଟିକେ ଦେଖିନେବା। ମୁଁ କହିଛି ତ୍ରିଭୁଜ ABC ଏକ ସମାନ୍ତର ସରଳରେଖା L ନାମକ ସମାନ୍ତର ସରଳରେଖା ABCକୁ X ଓ Y ବିନ୍ଦୁରେ ଛେଦ କରୁଛି। ତାହେଲେ ସମାନ୍ତର ଆମେ ଚିହ୍ନ ଦେଇଦେବେ କ'ଣ? ଦୁଇଟା ଆରୋ ଦେଉଛି ସେମ୍ ଡିରେକ୍ସନରେ, ସେମ୍ ଡିରେକ୍ସନ୍ ଦୁଇଟା ଡାଇରେକ୍ସନ୍ ସେମ୍ ଇଏରେ ୱେରେ ଦୁଇଟା ଆରୋ ଦେଇଦେଲେ ଆମେ ଏଇଟା ବୁଝିପାରିବା ଯେ ଏ ଦୁଇଟା କ'ଣ ହେଉଛନ୍ତି? ସମାନ୍ତର। ତାହେଲେ ଏଠି ଆମେ ବୁଝିବାକୁ ପଡ଼ିବ, ଏ ଯେଉଁ ଦୁଇଟି ରେଖା ସମାନ୍ତର ହେଲା, ଦୁଇଟି ରେଖା ଆମର କ'ଣ ଆସିଗଲା? ସମାନ୍ତର ଆସିଗଲା। ସମାନ୍ତର ଆସିଲେ ଏଠି ଏକ୍ସ ୱାଇ ବିନ୍ଦୁରେ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ଯଦି ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛନ୍ତି, ଆମର ସାମାନ୍ୟ ଷ୍ଟେଟମେଣ୍ଟ ଅନୁସାରେ ଆମର କ'ଣ ହେଉଛି ପ୍ରମାଣ? ୟାର ଅନୁରୂପ ଛେଦାଂଶ ହେଲା କିଏ ସେ? ଏକ୍ସ। ୟାର ଅନୁରୂପ ଛେଦାଂଶ ହେଉଛି ଓ ୱାଇ। ଏପଟେ ଅନୁରୂପ ଛେଦାଂଶ ହେଉଛି କିଏ ସେ? ବି ଏକ୍ସ। ଏପଟେ ଅନୁରୂପ ଛେଦାଂଶ ହେଉଛି କିଏ ସେ? C Y. ଏପଟେ ଅନୁରୂପ ଛେଦାଂଶ ହେଉଛି କିଏ ସେ? C Y. ବେଟା,